କାଲି ଯେଉଁ ଆମର ପବିତ୍ର ସ୍ନାନ ପୂର୍ଣ୍ଣିମା, ମହାପୁରୁଷ ଜଗନ୍ନାଥଙ୍କର କାଲି ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। କାଲି ହେଉଛି ମହାପ୍ରଭୁ ଯେଉଁ ସର୍ବପ୍ରଥମେ ମହାସ୍ନାନ କରାଯାଏ, 108 ଗରା ମହାପ୍ରଭୁ ସ୍ନାନ ବେଦୀ ଉପରେ ଜଳ ଲାଗି କରାଯାଇ ସ୍ନାନ କରାଯାଏ ଏବଂ ତାପରେ ମହାପ୍ରଭୁଙ୍କର କିଛି ସମୟ ପରେ ହାତୀ ବେଶ ମଧ୍ୟ ଆୟୋଜନ କରାଯାଏ, ଯେଉଁଟାକି ଗଜାନନ ବେଶ, ଯେଉଁ ବେଶରେ ସମସ୍ତେ ଅପେକ୍ଷା କରିଥାନ୍ତି ଗଜାନନ ବେଶ ଦର୍ଶନ କରି ପୁଣ୍ୟ ପ୍ରାପ୍ତ କରିବା ପାଇଁ। ଆଉ ତାପରେ ମଧ୍ୟ ମହାପ୍ରଭୁ କାଲି ବିଜେ ହେଇଯାଆନ୍ତି ଅଣସର ପିନ୍ଧିକି। ତାପରେ 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅଣସର ସେବା ଚାଲିଥାଏ, ଯେଉଁଟାକି କାହାକୁ ଦର୍ଶନ ମିଳେନି। ଆଉ ମହାପ୍ରଭୁ ଯେଉଁ ପଟିଦିଅଁ ପ୍ରତିନିଧିମାନଙ୍କୁ ଦର୍ଶନ କରନ୍ତି ଏବଂ ସେଠି ମଧ୍ୟ ସବୁ ସେବା ଚାଲେ। ଆଉ ଭିତରେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଯେଉଁ ଔଷଧ, ଚେର ମୂଳି ଆଉ ଫୁଲ ପଣା ସବୁ ମହାପ୍ରଭୁଙ୍କୁ ଫଳ ମୂଳ ସବୁ ବିଶେଷ ଭୋଗ କରାଯାଏ। ଏହି ତିଥିରେ ମହାପ୍ରଭୁ ସମସ୍ତେ ସୁମରଣ କରନ୍ତି ଏବଂ ସମସ୍ତେ ମହାପ୍ରଭୁଙ୍କୁ ଆସି ଦର୍ଶନ କରନ୍ତି ଆଉ ବିଶେଷ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ।